ଆଜି ମହାମାୟାଙ୍କ ବିଜୟା ଦଶମୀ। କରୋନା କଟକଣା ଭିତରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଜାପାନ ଓ ଓଡ଼ିଶା ମଧ୍ୟରେ ଶିଳ୍ପ ସହଭାଗିତା ନେଇ ଲୋକସଭା ଭବନରେ ଏକ ସେମିନାର ଆୟୋଜନ କରାଯାଇଥିଲା। ଏଥିରେ ଜାପାନ ଓ ଓଡ଼ିଶା ମଧ୍ୟରେ ସମ୍ପର୍କ ଓ ରାଜ୍ୟରେ ଜାପାନର କିପରି ନିବେଶ ବଢ଼ିବ, ସେ ନେଇ ଆଲୋଚନା ହୋଇଛି। ଜାପାନ ସହ ଓଡ଼ିଶାର ଶିଳ୍ପ ସହଭାଗିତାରେ ଅନେକ କାର୍ଯ୍ୟକ୍ରମ ଗତବର୍ଷ ସଫଳ ହୋଇଛି। ଜାପାନର ଅନେକ ଶିଳ୍ପ ସଂସ୍ଥା ଏବେ ଓଡ଼ିଶାରେ ନିବେଶ ପାଇଁ ମନ ବଳାଇଛନ୍ତି। ସେମିନାରରେ କେନ୍ଦ୍ର ସରକାରଙ୍କ ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ଉପସ୍ଥିତ ରହି କହିଛନ୍ତି ଯେ ଓଡ଼ିଶା ଓ ଜାପାନ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବା ସହ ସମସ୍ତ ପ୍ରକାର ସହାୟତା କରାଯିବ। କେନ୍ଦ୍ର ସରକାର ଏନେଇ ଯଥେଷ୍ଟ ସହଯୋଗ କରିବେ। ଶିଳ୍ପ, ପର୍ଯ୍ୟଟନ, ଅତ୍ୟାଧୁନିକ ଜ୍ଞାନକୌଶଳ, ନିବେଶ, କ୍ରୀଡ଼ା କ୍ଷେତ୍ରରେ ରାଜ୍ୟ ସରକାରଙ୍କୁ ସମସ୍ତ ସହାୟତା କରାଯିବ ବୋଲି ଶ୍ରୀଙ୍ଗଲା କହିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେ ଭେଟିଛନ୍ତି। ଦୀର୍ଘ 4 ଦଶନ୍ଧି ଧରି ମାଓ ସଂଗଠନରେ ସାମିଲ ଥିବା ଓ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ରାଜ୍ୟର ପ୍ରମୁଖ ମାଓବାଦୀ ହିଂସାର ମାଷ୍ଟର ମାଇଣ୍ଡ ରାମକ୍ରିଷ୍ଣା ଓରଫ ଅକ୍କି ରାଜୁ ହରିଗୋପାଳଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କିନ୍ତୁ ତାଙ୍କ ମୃତ୍ୟୁ ନେଇ ମାଓ ସଂଗଠନ କିମ୍ବା ପୋଲିସ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଦୀର୍ଘ ଦିନ ହେବ ସେ କିଡନୀଜନିତ ରୋଗରେ ପୀଡ଼ିତ ହୋଇ ଗୁରୁତର ଥିଲେ। ଗତକାଲି ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆସାମ, ପଶ୍ଚିମବଙ୍ଗ, ପଞ୍ଜାବ ସୀମାରେ ବିଏସ୍ଏଫ୍ କ୍ଷମତା ବୃଦ୍ଧି ପାଇବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏବେ ମାଜିଷ୍ଟ୍ରେଟଙ୍କ ବିନା ଅନୁମତିରେ ସୀମା କ୍ଷେତ୍ରଠାରୁ 50 କିଲୋମିଟର କ୍ଷେତ୍ର ମଧ୍ୟରେ ବିଏସ୍ଏଫ୍ ସର୍ଚ୍ଚ ଅପରେସନ ଓ ଗିରଫ କରିପାରିବେ। ଆନ୍ତର୍ଜାତୀୟ ସୀମା ପାର୍ଶ୍ୱରେ ଡ୍ରୋନ୍ ଉଡ଼ିବା, ମାରଣାସ୍ତ୍ର ଫିଙ୍ଗାଯିବା ପରେ ଦେଶର ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଥିବା କେନ୍ଦ୍ର କହିଛି। ଅକ୍ଟୋବର 21ରୁ ଯୁକ୍ତ 2 ପ୍ରଥମ ବର୍ଷ ଓ 25ରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ଶ୍ରେଣୀଗୃହ ପାଠପଢ଼ା ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଏନେଇ ଆସନ୍ତାକାଲି ଡିଇଓଙ୍କ ସହ ମନ୍ତ୍ରୀ ଆଲୋଚନା କରିବେ। ପ୍ରଥମରୁ ସପ୍ତମ ଶ୍ରେଣୀ କେବେ ଖୋଲିବ, ସେ ନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଜି ବିଜୟା ଦଶମୀରେ ସୁନାବେଶରେ ଆଭୂଷିତ ହୋଇଛନ୍ତି ଶ୍ରୀଜୀଉ। ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ମହାପ୍ରଭୁ। ବର୍ଷକୁ 5 ଥର ସୁନାବେଶ ଅନୁଷ୍ଠିତ ହେଉଥିବା ବେଳେ ଶ୍ରୀମନ୍ଦିର ମଧ୍ୟରେ 4 ଥର ଓ ଶ୍ରୀମନ୍ଦିର ବାହାରେ ଥରେ ଏହି ବେଶ ଅନୁଷ୍ଠିତ ହୋଇଥାଏ। ଆଜି ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିଛି ଓ ଆସନ୍ତାକାଲି ଭସାଣିରେ ଦିନ 12ଟା ପରଠାରୁ ଦର୍ଶନ ବନ୍ଦ ରହିବ।